ରାଷ୍ଟ୍ରପତି ଆଦରଣୀୟ ସମ୍ମାନୀୟ ଦ୍ରୌପଦୀ ମୁର୍ମୁଜୀ ଯାଜପୁର ଗସ୍ତରେ ଅଛନ୍ତି। ବିରଜା ମନ୍ଦିର ପରିଦର୍ଶନ କରିବେ। ବହୁତ ଖୁସିର କଥା, ଜଣେ ମା ବିରଜା ମାଙ୍କର ଦର୍ଶନ କରି ଯାଉଛନ୍ତି। ମା ତାଙ୍କୁ ଆଶୀର୍ବାଦ କରନ୍ତୁ। କିନ୍ତୁ ଯେତେବେଳେ ଯାଜପୁର ଯାଉଛନ୍ତି, ତାଙ୍କ ଗସ୍ତ ପାଇଁ, ରାଷ୍ଟ୍ରପତି ଗସ୍ତ ପାଇଁ କେତେ ଖର୍ଚ୍ଚ ହୁଏ ଆପଣମାନେ ବିଚାର କରୁଥିବେ, ଜାଣୁଥିବେ। ସେତିକି ଖର୍ଚ୍ଚରେ ଏ ପଞ୍ଚାୟତରେ ପାଣି ଲାଗିଯାଇପାରନ୍ତା। ରାଷ୍ଟ୍ରପତି ଆସୁଛନ୍ତି ବୋଲି ସରକାର ଯେତେ ତତ୍ପର ହେଉଛନ୍ତି, ସେତିକି ତତ୍ପର ସେ ତ 2 ଦିନରେ କରିଦେଉଛନ୍ତି ସବୁ ଜିନିଷ, ନ ହେବା ଜିନିଷ। କିନ୍ତୁ ଲୋକକୁ ବଞ୍ଚେଇବା ପାଇଁ ବର୍ଷ ବର୍ଷ ଲାଗିଯାଉଛି ପାଣିର ପ୍ରକଳ୍ପ। ତେଣୁ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତକୁ ସମ୍ମାନ କରି ରାଜ୍ୟ ସରକାର ଯଦି ଗସ୍ତକୁ ସମ୍ମାନ କରୁଛନ୍ତି, ତାହେଲେ ଏ ସମୟରେ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ, ସେଇ ଜିଲ୍ଲାକୁ ଗସ୍ତ ସମୟରେ ସେ ଜିଲ୍ଲାର ଗୋଟେ ପଞ୍ଚାୟତ ଉପରେ ଯେଉଁ ପିଇବା ପାଣିର ପ୍ରଶ୍ନ ଉଠିଛି, ସେ ପିଇବା ପାଣିର ପ୍ରଶ୍ନକୁ ତୁରନ୍ତ ସରକାର ସମାଧାନ କରନ୍ତୁ ଏବଂ ରାଷ୍ଟ୍ରପତିଙ୍କର ଭିଜିଟକୁ ଗାରିମାମୟ କରନ୍ତୁ। ନଚେତ୍ ଏ ଭିଜିଟ୍ ସମ୍ପର୍କରେ ମଧ୍ୟ ପ୍ରଶ୍ନ ଉଠେଇବୁ। ସରକାର ଯଦି ପପୁଲାରିଟି ଉପରେ ବିଶ୍ୱାସ କରିଛନ୍ତି, ବ୍ୟାଲେଟରେ କର। ପୌର ଆଉ ପଞ୍ଚାୟତ ଇଲେକ୍ସନ ବ୍ୟାଲେଟରେ କର, ସେଥିରେ ଜଣାପଡ଼ିଯିବ କିଏ କ'ଣ ଅଛି। ବ୍ୟାଲେଟରେ ହେଲା ସବୁ ଭୋଟ ଚୋରି, ଇଭିଏମ୍ ଉପରେ ଅନେକ ପ୍ରଶ୍ନ ଉଠିଛି ଏ ଭିତରେ। ତେଣୁ ସେଇ ଇସ୍ୟୁକୁ ସମାଧାନ କରିବା, ଲୋକଙ୍କୁ ଜବାବ ଦେବାର ବି ଦରକାର ଅଛି। ତେଣୁ ବ୍ୟାଲେଟରେ କରୁ। ଆମର ପ୍ରସ୍ତୁତି ଜୋରରେ ଚାଲିଛି, ଆମର ପ୍ରସ୍ତୁତି ଜୋରରେ ଚାଲିଛି। ଆମେ କରିବୁ ପଞ୍ଚାୟତ ଇଲେକ୍ସନ, ଆମେ ଲଢ଼ିବା ପାଇଁ ଚାହୁଁଛୁ, ଆମେ ସିରିୟସଲି ଲଢ଼ୁଛୁ। ମୋତେ ତ ଡାଉଟ୍ ଏମାନେ କରିବେ ନାହିଁ, ଖାଲି ପ୍ରହସନ କରୁଛନ୍ତି। ଜଣେ କହିଥିଲେ ପଞ୍ଚାୟତ ଇଲେକ୍ସନ ହେବ, ଯଥାଶୀଘ୍ର ହେବ। ନୂଆ ପୌର ଏନ୍ଏସି ବି ଯାହା ବି ହେଇଛି, ତାକୁ ତ କରିବାର ଉଚିତ ସମୟ ଭିତରେ କରିବ। ପୌର ଏନ୍ଏସି ବି ବ୍ୟାଲଟ ହେଇପାରିବ, କାହିଁକି ହେବନି? ଆମେ ଜନସାଧାରଣଙ୍କୁ ମୁଦ୍ଦା ନେଇଛୁ। 300 ୟୁନିଟ୍ ବିଜୁଳି ନିର୍ବାଚନ ପୂର୍ବରୁ, ପୌର ନିର୍ବାଚନ ପୂର୍ବରୁ ଯଦି ସରକାର ମାଗଣାରେ ଜନସାଧାରଣଙ୍କୁ ଦିଏ, ତାହେଲେ ପୌର ନିର୍ବାଚନକୁ ଯାଇପାରିବେ, ନହେଲେ ଯିବାଟା ମୁସ୍କିଲ। ତା ଦଳର ବିଧାୟକ ତା ପାଖରେ ଅଛନ୍ତି। ବାବୁ ସିଂ ବାବୁର ତାଙ୍କ ଦଳ ସମସ୍ତେ ଠିକ୍ ଅଛନ୍ତି ତ ନେବା ପାଇଁ କହନ୍ତି ଯେ ତାଙ୍କ ଦଳର ବିଧାୟକ ଠିକ୍ ଅଛନ୍ତି, କେମିତି କହିବେ? ସେ ଆସିଓର କରିପାରିବେ? ସେଟା ତ କହିବେ, କହିବାର କ'ଣ ଅଛି? ଆମେ କହୁନୁ ଯେ ଆମେ ନେବୁ ସିଟ୍ ବୋଲି। ଆମେ କହୁଛୁ ରାଜ୍ୟ ହିତରେ ବିଜେଡି କଂଗ୍ରେସରେ ଯେତେ ସଂଖ୍ୟା ଅଛି, ରାଜ୍ୟ ହିତରେ ରାଜ୍ୟର କୌଣସି ଏଭଳିଆ ବ୍ୟକ୍ତିତ୍ୱ, ସୁନାମଧନ୍ୟ ବ୍ୟକ୍ତିତ୍ୱ, ଯିଏ ରାଜ୍ୟର ହିତ ପାଇଁ ରାଜ୍ୟସଭାରେ ଭୂମିକା ଗ୍ରହଣ କରିପାରିବ, ସେଇଭଳିଆ ଗୋଟେ ବ୍ୟକ୍ତିକୁ ଦୁଇ ଦଳ ମିଶିକି ପଠେଇ ପାରିବେ, ସେ ସମ୍ଭାବନାକୁ ଚେଷ୍ଟା କରିବା କଥା। We are trying for that ସମ୍ଭାବନା, ସେ ପସିବିଲିଟିକୁ ଆମେ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛୁ। ଏକ୍ସପ୍ଲୋର ନ କଲେ ଆପଣମାନେ ପଚାରିବେ, ଆପଣମାନେ କିଛି ଭୂମିକା କଲେ ନାହିଁ, ଆପଣ ଏମଏଲଏ ମାନଙ୍କୁ ଛାଡ଼ିଦେଲେ, କିମ୍ବା ଆପଣ ଏମିତି ଖାଲି 14ଟା ନେଇକି ଗୋଟେ ଠିଆ କରେଇଦେଲେ, ଆପଣଙ୍କର ଉଦ୍ଦେଶ୍ୟ କ୍ଲିୟର ନଥିଲା। କିନ୍ତୁ ଆୟତ୍ତ କରିବା ନ କରିବା କଥା ସେଟା ସମୟ ବଦଳିବ। ଯିଏ ଦଳ ପ୍ରତି ବିଶୃଙ୍ଖଳା କରିବ, ଦଳର ଆଇନ ଅନୁଯାୟୀ ଯାହା ହେବା କଥା ହେବ। ବୁଝିଲେ? ଦଳ ମଜବୁତର ସହିତ ଅଛି, ସମସ୍ତେ ଏକ ହେବେ। ଯଦି ଦୁର୍ବଳ ଲୋକ ଅଛନ୍ତି, ଯଦି ଅପରଚୁନିଷ୍ଟ ଅଛନ୍ତି, କ'ଣ ବି ହେଇପାରେ, ସେଇଟା ସେ ପରିସ୍ଥିତି ବତେଇବ। ମୁଁ ତ କଥା ହେବା ପାଇଁ ଚାହୁଁଛି। ନା, ଲିଖିତ କିଛି ନାହିଁ। ମୁଁ ଏତିକି ପ୍ରତିଶ୍ରୁତି ପାଇଛି ଯେ ଆଲୋଚନା ହେବ।